ବିଜେଡି ନେତାଙ୍କ ଉପରେ ବର୍ଷିଲେ ଗ୍ରାମବାସୀ। ଦେଖନ୍ତୁ ତାହାର ବାସ୍ତବ ଚିତ୍ର। ଓଡ଼ିଶାରେ ଯୋଜନା ଉପରେ ଯୋଜନା ମଞ୍ଜୁରୀ କରିଛି ବୋଲି ଭାଷଣରେ ଯୋଦ୍ଧା ଡିଙ୍ଗୁରା ପିଟୁଥିଲା ବେଳେ ସରକାର କିଭଳି ଲୋକମାନଙ୍କୁ ଭଣ୍ଡୁଛନ୍ତି, ତାହା ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖନ୍ତୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମୁଣ୍ଡିଗୁଡ଼ାଠାରୁ ଆଟିଗାଁ ଏବଂ ଭେଜିପଦର ଦେଇ ଜୁନାଗଡ଼ ମୁଖ୍ୟ ରାସ୍ତାକୁ ସଂଯୋଗ ହୋଇଥିବା ରାସ୍ତା ଆଜି ମରଣଯୋତା ପାଲଟିଛି। ଏହି ରାସ୍ତାକୁ ସରକାର ଏବଂ ନେତାମାନେ ଠିକାଦାର ସାଜି ନିମ୍ନମାନର କାମ କରିଥିବାର ଅଳ୍ପ ଦିନ ଭିତରେ ରାସ୍ତା ଶୋଚନୀୟ ଅବସ୍ଥା ଧାରଣ କରିଛି। ଅନେକ ଥର ନେତା ରାଜନେତାମାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ମତେ ସେ କର୍ଣ୍ଣପାତ କରୁନାହାନ୍ତି। ପ୍ରକାଶ ଥାଉ କି, ଆଜି ମୁଣ୍ଡିଗୁଡ଼ା ଗ୍ରାମର ଲୋକମାନେ ନିଜ ପରିଶ୍ରମରେ ବାଲି ଆଉ ଇଟା ଗୁଣ୍ଡ ଆଣି ରାସ୍ତା ମରାମତି କରୁଛନ୍ତି ଏବଂ ଏହି ରାସ୍ତାକୁ ସରକାର ତୁରନ୍ତ ମରାମତି ନ କଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ କଡ଼ା ଜବାବ ଦେବୁ ବୋଲି ଅଞ୍ଚଳବାସୀ ପ୍ରତିଜ୍ଞା ରଖିଛନ୍ତି। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ଲଜଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଏଟା ଆରଡି ରାସ୍ତା ଠାରୁ, କନ୍ୟାକୁମାର ଆରଡି ରାସ୍ତା ଠାରୁ ମୁଣ୍ଡି ପର୍ଯ୍ୟନ୍ତ ଭେଜିପଦର ରାସ୍ତା, ଏଇ ଜୁନାଗଡ଼ ଯିବା ଏଇ ରାସ୍ତାରେ ଆମର ହଉଛି ବିଜୁ ପଟ୍ଟନାୟକ ନେତାମାନେ ଏନେ କାମ କରିଥିଲେ। ସେଥିରେ ହଉଛି ଏଇ ରାସ୍ତା ମାନେ ଯିବାଟା ତ ଦୂରର କଥା, କୌଣସି ମୁହୂର୍ତ୍ତରେ କାଦୁଅ ଭାସୁଛି। ସମସ୍ତେ ଆସିକି ଗିରି ଯାଉଛନ୍, ଗାଡ଼ି ମଟର ସବୁ ହଇରାଣ ହେଇକି ସବୁ ମରୁଛନ୍। ମଲା ପରେ ଏବେ ବର୍ତ୍ତମାନ କାଣା କଲୁ, ଗାଁର ଲୋକ ତାମାନେ ଆସିକି ସହଯୋଗ ଦଉଛୁ। ବାରମ୍ବାର ବିଡିଓ, ତାମାନେ ୱାର୍ଡ ମେମ୍ବର ଠାରୁ ମାନେ ସରପଞ୍ଚ ଠାରୁ କାଗଜପତ୍ର ଦେଇକରି ମଧ୍ୟ ବ୍ଲକରେ ମଧ୍ୟ ଭେଲ ଦଉନୁ ଯେ କି ଉଘର ଏଇମାନେ କହି କହି ମଧ୍ୟ ଅଥା ହେଲୁ। ତାପରେ ନିହାତି ସେମାନେ କହିଲେ ନାଇଁ, ହେବା ହେବା ବୋଲି ଏମାନେ ଯେତେବେଳେ କହିଥିଲେ, କହିବା ହେତୁ ଆଜ୍ଞା ଏଇ ଜାଗାରେ ତ ଆମର ହେଉଛି ଲୋକଙ୍କର ବହୁତ ଅସୁବିଧା ହେଲା। ଅସୁବିଧା ହେବା ଯୋଗୁଁ ଗାଁ ବାଲେ ସମସ୍ତେ ମିଳିମିଶି ପଥର ବାଲି ଆଣିକରି ସେ ରାସ୍ତା କଡ଼ରେ ସବୁ ତାମାନେ ଆମେ ଆଜି ତାମାନେ ଉଠୁଛୁ। ତାପରେ ଏଇଥିରେ ଦେଖ, ଯେତେ ଏଇଟା କଲେ ବି ଆମ କଥା ବିଧାୟକ ବି ଶୁଣିବାର ନାହିଁ, କିମ୍ବା ତାମାନେ ସରପଞ୍ଚ ବି ଶୁଣିବାର ନାହିଁ, ୱାର୍ଡ ମେମ୍ବର ବି ଶୁଣିବାର ନାହିଁ। ଯେକୌଣସି ବ୍ଲକକେ ଗଲେ ମଧ୍ୟ ଆମ କଥା କାରୁକାର୍ଯ୍ୟ ହେଲା ନାହିଁ। ଏଣୁକରି ଆପଣ ମାନେ ଅତି ଶୀଘ୍ର ଆମର ଏଇଟା ଇନକ୍ୱାରି କର ଆଉ ତାପରେ ରାସ୍ତାକୁ ଆମର ସଜେଇ ଦିଅ।